Hello everyone, good afternoon, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ବୁଧବାର। ଏବେ ଟାଇମ୍ ହେଇଗଲାଣି 12ଟା ପରେ ହେଇଗଲାଣି, ପୁରା 12ଟା 5-10 ହିଁ ହେଇଛି। ମୁଁ ଏବେ ଆସିଲି, ଭାତ ତ ବନେଇ ସାରିଛି, ଏବେ ତରକାରୀ ବନେଇବି। ତ ଆଜି ବନେଇବି ଲେମ୍ବୁ ରସ ଦେଇକି ମାଛ ଝାଲ ବନେଇବି। ତ ଭାବିଲି, ଆଗରୁ ବି ଅଲରେଡ଼ି ବହୁତ ଆଗରୁ ସେଟା ଗୋଟେ ଥରେ ସେୟାର କରିଥିଲି, ତ ଭାବିଲି ପୁଣି ଥରେ ସେୟାର କରିଦିଏ ଯେଉଁମାନେ ନ୍ୟୁ ଅଛନ୍ତି ସେମାନଙ୍କ ପାଇଁ। ତ ମୁଁ ପ୍ରିପେୟାର ସେମିତି କିଛି ଜାଣିଛନ୍ତି ତ, କିଛି ସାମାନ ନାହିଁ, ବାସ୍ ଏତିକି କିଛି ସାମାନ ଅଛି, ମୁଁ ସେଇଥିରେ ହିଁ ଚଳଉଛି କାମ। କାଲି ରାତିରେ ମୁଁ ସେୟାର କରିଥିଲି ଯୋଉଟା ପନିର ଲବାବଦାରଟା ସେୟାର କରିଥିଲି। କାଲି ଗୁରୁବାର, ନେକ୍ସଟ କାଲି ହେଉଛି ଗୁରୁବାର, ତ କାଲି ଆଉ କିଛି ତ କରିପାରିବିନି, ତ ଭାବିଲି ଆଜି ହିଁ କରିଦିଏ ଯାହା କିଛି ବି ଛୋଟ ମୋଟ ହଉ। ତ ଚାଲନ୍ତୁ ବନେଇ ନେବା। ପ୍ରଥମେ ମୁଁ ମାଛକୁ ହଳଦୀ ଆଉ ଲୁଣ ବନେଇକି ମ୍ୟାରିନେଟ୍ କରିକି ରଖିଛି। ଏବେ ତାକୁ ଭାଜି ନେବା, ତାପରେ ଆମେ ତରକାରୀ ବନେଇବା। ବେଶୀ କିଛି ଜିନିଷ ଦରକାର ନାହିଁ। ମୁଁ ଏଠି ଦେଖନ୍ତୁ ସୋରିଷ, ଜିରା, ରସୁଣ, ପିଆଜକୁ ବାଟିକି ଏଇଟା ରଖିଛି। ଏଟାର ପାଣି ଦେବି, ଏତେ ମସଲା ଲାଗିବନି, କମ୍ ମସଲା ଲାଗିବ। ଲେମ୍ବୁ ରସ ରଖିଛି ହେଇ। ଆଉ ଦରକାର ଆମକୁ ରସୁଣ ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର, ବାସ୍। ଶୁଖିଲା ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ହେଇଗଲେ ତରକାରୀ ହେଇଯିବ। ତ ଚାଲନ୍ତୁ ପ୍ରୋସେସ କରିବା। ମୁଁ ଏଠି ସୋରିଷ ତେଲ ନେଇଗଲିଣି ଭାଜିବା ପାଇଁ। ମାଛଟା ଆଗେ ଭାଜି ନେବା, ତାପରେ ଆମେ ତରକାରୀ ବନେଇବା। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ, ସେଥିରେ ଧୂଆଁ ବାହାରିଲେ ତାପରେ ଯାଇକି ମାଛ ଛାଡ଼ିବେ। ଯେକୌଣସି ଜିନିଷ ବନଉଛନ୍ତି ସୋରିଷ ତେଲରେ, ତ ସୋରିଷ ତେଲ ଭଲସେ ଧୂଆଁ ଉଠିଲା, ଭଲସେ ମାନେ ପୁରା ଧୂଆଁ ଉଠିଗଲେ ତା କଲର ଛାଡ଼ିଯିବ। କିନ୍ତୁ ଟିକେ ଧୂଆଁ ଉଠିଲା ପରେ ତାପରେ ଯାଇକି ଆମେ ଯାହା ବି କରିବା ସେଥିରେ। ଦେଖନ୍ତୁ, ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ଆକୁ ଭାଜି ନେବା। ମାଛ ସବୁତକ ମୁଁ ଦେଇ ଦେଇଛି। ମୁଁ ୟାକୁ ହାଇ ଫ୍ଲେମ୍ରେ ହିଁ ଭାଜିବି। ଲୋ ଫ୍ଲେମ୍ରେ ମାଛ ଭାଜିଲେ ଜମାରୁ ବି ଭଲ ହୁଏ ନା। ତ ହାଇ ଫ୍ଲେମ୍ରେ ଭାଜିଲେ ସେ ଠିଆ ହେଇକି ଏପଟ ସେପଟ କରିକି ଭାଜି ନେବା। ଅତି ଭାଜିବାନି, ବେଶୀ ଭାଜିବାନି, ସେଟା ଚେମିଡ଼ିଆ ହେଇଯିବ। ସେଥିପାଇଁ ଠିକ୍ ମିଡ଼ିୟମରେ ଭାଜିକି କାଢ଼ି ନେବା। ଗୋଟେ ସାଇଡ୍ ହେଇଗଲାଣି, ଏବେ ୟାକୁ ପଲଟେଇ ଦେବା ଆଉ ଗୋଟେ ସାଇଡ୍। ଦେଖନ୍ତୁ, ସବୁ ମାଛ ତକ ମୁଁ ଭାଜିକି କାଢ଼ି ନେଇ ସାରିଲିଣି। ଏବେ ଏଥିରେ ଆମେ ତରକାରୀ ବନେଇ ନେବା। ବାକି ରେଷ୍ଟ ତେଲ ଯାହା ଅଛି ମୁଁ ଏଥିରେ ଦେଇଦେଉଛି। ମେଥି ଦାନା କିଛି ଦେଇଦେଉଛି। ବହୁତ ହି ଭଲ ବାସ୍ନା ଆସେ, ଫ୍ଲେଭର ଭଲ ଆସେ, ସେଥିପାଇଁ। ଆକୁ ଟିକେ କଲର ଚେଞ୍ଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମେଥି ଦାନାର କଲର ଚେଞ୍ଜ ହେଇଗଲାଣି, ମାନେ ଟିକେ ବ୍ଲାକ୍ ହେଇ ଆସିଲାଣି। ଏବେ ଏଥିରେ ଦେଇଦେବା ଆମେ କଞ୍ଚା ଲଙ୍କା ଦେଇଦେବା। ମୁଁ ତିନିଟା କଞ୍ଚା ଲଙ୍କା ଦେଇଛି ଆଉ ରସୁଣ ଦେଇଦେଉଛି। ଭାଜି ହେଇଗଲାଣି। ଏବେ ଏଥିରେ ସୋରିଷ ଯୋଉ ବଟା ରଖିଥିଲି, ମୁଁ ଏଥିରେ ପାଣି ଦେଇ ଦେଇଛି, ଚୁପା ତଳକୁ ବସିଯିବ, ସେଥିପାଇଁ ମୁଁ ଏଇଥିରେ ଆଡ୍ କରିନେବି। ଆଉ ଟିକେ ପାଣି ଦେଇକି ଦେଇଦେଲିନି। ଦେଖନ୍ତୁ, ତା ଚୋପା ଗୁଡ଼ା କେମିତି ତଳେ ରହିଗଲା। ଏ ଚୋପା ଗୁଡ଼ା ଖାଇଲେ ବହୁତ ଖରାପ ଲାଗେ ପାଟିକି ଆସିଲେ, ସେଥିପାଇଁ ପାଣି ଦେଇ ଦେଇଥିଲି ମୁଁ। ଏବେ ଏଥିରେ ଶୁଖିଲା ମସଲା ଆଡ୍ କରିନେବା। ହଳଦୀ ଗୁଣ୍ଡ ଦେଇଦେବି ଆବଶ୍ୟକ ଅନୁସାରେ, ମାନେ ହାଫ୍ ଟି ସ୍ପୁନ୍ ଦେଇଦେଉଛି ହଳଦୀ ଗୁଣ୍ଡ ମୁଁ। କଞ୍ଚା ଲଙ୍କା ଦେଇଛି, ସେଥିପାଇଁ ହାଫ୍ ଟି ସ୍ପୁନ୍ ଦଉଛି। ଛୁଆ ଖାଇବେ, ସେଥିପାଇଁ ରାଗ ହେଇଯିବ, ସେଥିପାଇଁ ଟିକେ ଅଳ୍ପ ରାଗ କରିବି। ଏବେ ଏଥିରେ ଲୁଣ ଦେଇଦେବା, ଆବଶ୍ୟକୀୟ ଅନୁସାରେ ଲୁଣ ଦେଇଦେବା। ଏବେ ୟାକୁ ମିକ୍ସ କରିନେଇକି ଫୁଟିବା ପାଇଁ ଛାଡ଼ିଦେବା। ଆଉ କିଛି ସମୟ ଫୁଟିଗଲେ ସେଟା ସିଝିଯିବ ମସଲାଟା। ସୋରିଷ ମସଲାଟାକୁ କଷା ଯାଏନି।
ପିତା ଲାଗିବ ନହେଲେ। ଟିକେ ଫୁଟିବା ପାଇଁ ଛାଡ଼ିଦେବା, ତାପରେ ଆମେ ଦେବା ମାଛ। ଝୋଳ ଭଲ ଭାବରେ ଫୁଟି ହେଇଗଲାଣି। ଏବେ ଏଥିରେ ଆମେ ମାଛ ଆଡ଼୍ କରିନେବା। ଦେଖନ୍ତୁ, ହେଇଗଲା। ଏବେ ଆକୁ 2 ମିନିଟ୍ ଛାଡ଼ିଦେବା, ତାପରେ ଆମେ ଏଥିରେ ଲେମ୍ବୁ ରସ ଦେବା, ନହେଲେ ପିତା ଲାଗିବ ଆଗରୁ ଦେଇଦେଲେ। ମାଛ ଆଉ ଝୋଳ ଫୁଟି ହେଇଗଲାଣି। ଏବେ ଏଥିରେ ଆମେ ଲେମ୍ବୁ ରସ ଦେଇଦେବା। ମୁଁ ଏଠି 2ଟା ଛୋଟ ଲେମ୍ବୁର ରସ କାଢ଼ିକି ରଖିଛି। ଆପଣ ଆପଣଙ୍କ ଅନୁସାରେ ଖଟା ଦେବେ। ଅତି ଖଟା ହେଲେ ଭଲ ଲାଗିବନି କି ମାନେ ଖଟା ନ ଲାଗିଲେ, ପାଞ୍ଚା ଖଟା ହେଲେ ବି ଭଲ ଲାଗିବନି। ତ ମିଡ଼ିୟମ୍ ଖଟା ରହିବା ଦରକାର। ଯେଉଁମାନେ ବେଶୀ ଖଟା ଖାଆନ୍ତି, ସେମାନେ ଟିକେ ଲେମ୍ବୁ ରସ ଅଧିକା ଦେବେ। ଲେମ୍ବୁ ରସ ଦେଇକି ମାତ୍ର 2 ସେକେଣ୍ଡ ପାଇଁ ଫୁଟେଇବା। ଫୁଟିଗଲା ପରେ ତାକୁ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ଆମର ଲେମ୍ବୁ ରସ ଦିଆ ମାଛ ବନିକି ରେଡ଼ି ହେଇଗଲା। ଏବେ ଏଥିରେ ଆମେ ଧନିଆ ପତ୍ର ଦେଇଦେବା କିଛି। ବହୁତ ହି ଟେଷ୍ଟି ଲାଗେ ଭାତରେ ଖାଇବା ପାଇଁ। ଟିକେ ଖଟା ଖଟା ଲାଗେ, ଟିକେ ରାଗ ରାଗ ଲାଗେ, ବହୁତ ହି ଭଲ ଲାଗେ। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ରେସିପିଟିକୁ, ଦେଖିବେ ବହୁତ ହି ଭଲ ଲାଗିବ ସମସ୍ତଙ୍କୁ। ଟିକେ ଛୁଆମାନେ, ଛୋଟ ଛୁଆମାନେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ନହେଲେ ବଡ଼ ଲୋକମାନେ ତ ପୁରା ମଜା ନେଇ ଖାଆନ୍ତି। ଯଦି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ସେୟାର ତ ନିଶ୍ଚୟ ହିଁ କରିବେ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ଯେଉଁମାନେ ଅଲରେଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।